ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଫର୍ଷ୍ଟ ଯେ ଏତେ ମାତ୍ରାରେ ଓଭରୱେଲମିଂ ରେସ୍ପନ୍ସ ଆପଣ ସମସ୍ତଙ୍କର। କାଲି ପ୍ରି ସ୍କ୍ରିନିଂ ଥିଲା, ସମସ୍ତେ ଏତେ ମାତ୍ରାରେ ଭଲ ରେସ୍ପନ୍ସ ଦେଇଛନ୍ତି ଆଣ୍ଡ ଆଜି ଫର୍ଷ୍ଟ ଡେରୁ ଅର୍ଗାନିକାଲି ଏତେ ଜଣ ଟିକେଟ୍ କାଟିକି ଆମକୁ ଟ୍ୟାଗ୍ କରୁଛନ୍ତି। ଆମେ ଜାଣିପାରୁଛୁ ସେଇଥିରୁ ଯେ କେତେ ଜଣ ଟିଜର ଟ୍ରେଲର ଦେଖିକି ସେତିକି ଇଚ୍ଛୁକ ଥିଲେ ଫିଲ୍ମ ଦେଖିବା ପାଇଁ, ରିଲିଜ୍ ହେବା ପାଇଁ ଅପେକ୍ଷା କରିଥିଲେ। ଆଉ ଆଜି ଯେଉଁମାନେ ହଲ୍ରୁ ବାହାରିକି ଆସିବେ, ସେମାନେ ଆପଣମାନଙ୍କୁ ଯାହା କହିବେ ଯେ ବରବଧୂ କେମିତି ହେଇଛି, ଆପଣମାନେ ଟ୍ରଷ୍ଟ କରିବେ ତାଙ୍କୁ ଆଉ ଯାଇକି ଥିଏଟର୍ସରେ ଫିଲ୍ମଟି ଦେଖିବେ। Because technically ତ ଆମେ ଏଣ୍ଟାୟାର ଟିମ୍ ବମ୍ବେରୁ, Biswa sir director, Chandramani sir producer, Brijitesh sir ବମ୍ବେରୁ, ସେ ସମସ୍ତେ ବମ୍ବେରୁ କାମ କରିଛନ୍ତି। ଗୀତ କୁନି କୁନି ବି ବମ୍ବେରୁ ହେଇଛି, ଭରତ ସାର୍ କରିଛନ୍ତି, ପାପନ ଗାଇଛନ୍ତି, ବାକି ଟ୍ରାକ୍ ଗୁଡ଼ାକ ବି ଗୌରବ କରିଛନ୍ତି। ଏତେ ସୁନ୍ଦର ଭାବରେ ଆପଣମାନେ ଭଲ ପାଇବା ଦେଇଛନ୍ତି ସେସବୁ ଗୀତକୁ। ତ ଗୋଟେ ଫିଲ୍ମ ଯେଉଁଟାକି ଆମେ ଓଡ଼ିଆ ଭାବରେ ଗର୍ବରେ ଦେଖେଇ ପାରିବା, ଓଡ଼ିଶାର ଯେତିକ ଆମର ରିଚୁଆଲ୍ସ, କଲଚର୍ ସବୁ ବି ଇନସର୍ଟ ହେଇଛି ଫିଲ୍ମ ଭିତରେ ଏତେ ସୁନ୍ଦର ଭାବରେ। ତ ପ୍ଲିଜ୍ ଆସିକି ବରବଧୂ ଦେଖନ୍ତୁ ଆଣ୍ଡ ଆପଣ ସମସ୍ତଙ୍କର ଲଭ୍ଡ ୱାନ୍ସ ଯେଉଁମାନଙ୍କୁ ବି ଚିହ୍ନିଛନ୍ତି, ସମସ୍ତଙ୍କୁ ରେକମେଣ୍ଡ କରନ୍ତୁ ଫିଲ୍ମଟି।
ଯେତେବେଳେ ଆମେ ପରୀକ୍ଷା ପାଇଁ ପ୍ରିପେୟାର କରିଥାଉ ଆଉ ପରୀକ୍ଷାଟି ଦେଇଥାଉ ଆଉ ତା ଫଳ ଯେତେବେଳେ ଭଲ ବାହାରିଥାଏ, ସେଇଟା ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟକୁ ଭଲ ହିଁ ଲାଗେ। ଆମମାନଙ୍କୁ ସେତିକି ହିଁ ଭଲ ଲାଗୁଛି। ଯାହା ହଉ, ମାନେ ଦର୍ଶକଙ୍କୁ ପସନ୍ଦ ଆସିଛି ସବଜେକ୍ଟଟି। ଏବେ ସବଜେକ୍ଟ ପୁରା ତାଙ୍କ ହାତରେ, ସେମାନେ ଯେଉଁଠି ପହଞ୍ଚେଇବା କଥା ନେଇକି ସବଜେକ୍ଟକୁ ଯାହାହେଲେ ବି ପହଞ୍ଚେଇବେ। ଡିରେକ୍ଟର ସାର୍ ବିଶ୍ୱ ଭାଇ, ଯିଏକି ନିଜେ ସ୍କ୍ରିପ୍ଟ ରାଇଟର ଆଉ ନିଜେ ହିଁ ଡିରେକ୍ଟର, ତ ସିଏ ବହୁତ ଟାଇମ୍ ନେଇକି ଏନ୍ଏଫ୍ଡିସିରେ ଏଇ ସବଜେକ୍ଟଟି ଅଲରେଡ଼ି ସିଲେକ୍ଟ ହେଇକି ଆୱାର୍ଡ଼ ପାଇସାରିଛି। ତ ତାକୁ ସେ ଲେଖିଲା ପରେ ଆଗ ଏନ୍ଏଫ୍ଡିସିକୁ ପଠେଇଲେ, ସେଠୁ ସିଲେକ୍ଟ ହେଲା ପରେ ସେ ଏଇଠି ଆସିକି ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି, କେଉଁଠି କ'ଣ ହେବ, କେଉଁ ଘରଟି କେମିତି ହେବ, କେଉଁ ଚରିତ୍ରଟି ମୋତେ କ'ଣ ଦରକାର। ସବୁ ଆର୍ଟିଷ୍ଟ ମାନେ ଏଇଥିରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ସମସ୍ତେ ଅଡ଼ିସନ୍ସ ଦେଇଛନ୍ତି। ସେଟା ସବୁଠୁ ବେଷ୍ଟ ପାର୍ଟ, ତାକି ତାଙ୍କୁ ଯେଉଁଟା ଯେଉଁ ଲାଗିଲା କି ଏଇ ଚରିତ୍ରଟି, ଏଇ କ୍ୟାରେକ୍ଟରଟି ମାନେ ଏଇ ଚରିତ୍ର ପାଇଁ ଫିଟ୍, ତାଙ୍କୁ ହିଁ ରୋଲ୍ ମିଳିଛି। ଖାଲି ଗୋଟେ ଜିନିଷ କିନ୍ତୁ ମୁଁ ସିଓର କି ଏଇ ଫିଲ୍ମଟି ମୋ ପାଇଁ ବହୁତ ସ୍ପେଶାଲ୍। ଏଇଟା ମାନେ ମୁଁ ବଞ୍ଚିଥିଲା ଯାଏଁ ଏ ଫିଲ୍ମଟି ମୋ ସହିତ ରହିବ, ଆଉ କେଉଁଠି ନା କେଉଁଠି ମଲା ପରେ ବି ଏ ଫିଲ୍ମଟି ମୋର ଗୋଟେ ଭଲ ମେମୋରିରେ ରହିବ ବୋଲି ଆଶା ଅଛି।
ପ୍ରଥମେ ଯିଏ ବି ଆମର DOP ଅଛନ୍ତି, ମୁଁ ପର୍ସନାଲି ନାଁ ଜାଣିନି, ବଟ୍ ବଢ଼ିଆ ସୁନ୍ଦର DOP ଯିଏ ବି କାମ କରିଛନ୍ତି, ଆଉ ବଢ଼ିଆ ଏଡ଼ିଟ୍ ବି ବଢ଼ିଆ ହେଇଛି। ମାନେ ଗୋଟେ ସିନେମାଟିକ୍ ଲାଗୁଛି, ଗୋଟେ ହଁ ଗୋଟେ ସିନେମା ଓଡ଼ିଆରେ ଏମିତି ହେଉଛି, ମାନେ ଦେଖିଲା ବେଳକୁ ବହୁତ ଲାଗୁଛି ଯେ ହଁ ଗୋଟେ ସୁନ୍ଦର ସିନେମାଟେ ହେଇଛି। ଆଉ ଅବଭିୟସଲି ଏତେ ସୁନ୍ଦର ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି। ସମସ୍ତଙ୍କୁ, ଏଇ ଟିମ୍କୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ। ବରବଧୂ ଡେଫିନେଟଲି ଓଡ଼ିଶା ଲୋକଙ୍କ ମନକୁ ଛୁଇଁବ।
ସୁନ୍ଦର, stylish, of course real ଲାଇଫ୍ରେ ବହୁତ ମଡ଼ର୍ଣ୍ଣ ଗେଟଅପ୍ସରେ ମୁଁ ଦେଖାଯାଏ, ବଟ୍ ମୋର ଯେଉଁ କାମ ୟା ଯେଉଁ ବି ପ୍ରୋଜେକ୍ଟସ୍ ମୁଁ ଏବେ ଯାଏ କରିଛି, ବହୁତ ହି ଗାଁ ଉପରେ ମାନେ ହେଇଛି। And I think due to ମାନେ ମୁଁ ସହରରେ ରହିଛି, ସିଟିଜ୍ରେ ସବୁବେଳେ ଲାଇଫ୍ ସ୍ପେଣ୍ଡ କରିଛି। ମୁଁ ଓଡ଼ିଶାରୁ ଆସି ସାରିଲା ପରେ ମୋର ସବୁଠୁ ବଡ଼ ଯଦି ଟର୍ଣ୍ଣିଂ ପଏଣ୍ଟ ହେଇଥିବ ୟା କିଛି ଚେଞ୍ଜେସ୍ ହେଇଥିବ, ମୁଁ ଆସିକି ଭିଲେଜେସ୍ରେ ହିଁ ମୋଷ୍ଟଲି ମୋର ସୁଟ୍ସ କରିଛି। ଆଣ୍ଡ I think ଗାଁର ଗାଉଁଲି ଗେଟଅପ୍ରେ ହିଁ ମୋତେ ଲୋକମାନେ ବହୁତ ଭଲ ପାଇଛନ୍ତି, ତ ଏଇ ଫିଲ୍ମରେ ବି ସେଇଆ ହିଁ କଣ୍ଟିନ୍ୟୁ ହେଇଛି। ଡେଫିନେଟଲି କ୍ୟାରେକ୍ଟର ମାନେ ସେଇଟାକୁ ପୋର୍ଟ୍ରେ କରିବାକୁ ବହୁତ କଷ୍ଟ ଥିଲା। ଗୋଟେ ବହୁତ ହି ସିରିୟସ୍ କ୍ୟାରେକ୍ଟର, ଯେମିତିକି ମୋତେ ଲୋକମାନେ ଚୁଲବୁଲି ନାୟିକାରେ ଦେଖିଛନ୍ତି, ଭଲ ଏକ୍ସପ୍ରେସନ୍ସ, ଭଲ ଡାନ୍ସରେ ଦେଖିଛନ୍ତି। ଏତେ ସିରିୟସ୍ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ ଥାଏ। ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ, ମୁଁ କରିଛି। ଜାଣିନି ଏବେ ଲୋକମାନଙ୍କୁ କେମିତି ଲାଗୁଛି କି ଲାଗୁନି। ଯେମିତି ଆପଣ କହୁଛନ୍ତି ଭଲ ଲାଗୁଛି, ତ ନିଶ୍ଚିନ୍ତ ଭଲ ଲାଗୁଥିବ। ଡିରେକ୍ଟର ସାର୍ ଆମର ବିଶ୍ୱ ସାର୍ଙ୍କର ପୁରା ହୋପ୍ସ ଥିଲା କି ମୁଁ ବେଷ୍ଟ ଦେବି, ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଏବେ ବାକି ଅଡ଼ିଏନ୍ସଙ୍କର ଉପରେ ଅଛି ଯଦି ସେ ଭଲ ପାଇବେ।